ଆଜି ଆମେ ପଢିବା ଯେ ଗୋଟେ ରମ୍ବସର ଯଦି ଦୁଇଟି କର୍ଣ୍ଣ ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳ କେମିତି ବାହାର କରିବା। ଆମେ ଜାଣୁ ଯେ ରମ୍ବସର କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି। ଯଦି ଦୁଇଟି କର୍ଣ୍ଣ ଦତ୍ତ ଅଛି, ତାହେଲେ ରମ୍ବସର କ୍ଷେତ୍ରଫଳ ସମାନ ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇ ସୂତ୍ରଟା କେମିତି ବାହାର କରାହେଲା, ସେଇଟା ଆମେ ଆଜି ବୁଝିବା। ସୂତ୍ର କେମିତି ବାହାରିଛି ବୁଝିଗଲେ ଆମେ ତାପରେ ସେ ସମ୍ବନ୍ଧୀୟ ଯେତେ ପ୍ରଶ୍ନ ଆସିବ, ତାର ଉତ୍ତର ଆମେ ସହଜରେ କରିପାରିବା। ଆମେ ଜାଣୁ ଯେ ଗୋଟିଏ ରମ୍ବସର ଚାରି ବାହୁ ସମାନ ଏବଂ ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଗୋଟେ ରମ୍ବସର ଦୁଇଟି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ABCD ରମ୍ବସର କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଅତଏବ AO is equal to OC, BO is equal to OD ଏବଂ BO AC ପ୍ରତି ଲମ୍ବ ଏବଂ DO ମଧ୍ୟ AC ପ୍ରତି ଲମ୍ବ ହେଲା। ଏଇଟା ଆମକୁ ଦତ୍ତ ଅଛି ବା ଆମେ ଜାଣୁ ଏଟା। ଆଉ ଗୋଟେ କଥା ଆମେ ଜାଣୁ ଯେ ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ଦୁଇ ଭାଗ କରିଦିଏ, ଦୁଇଟା ତ୍ରିଭୁଜରେ ଭାଗ କରିଦେବ, ଯୋଉ ଦୁଇ ତ୍ରିଭୁଜ କି କ୍ଷେତ୍ରଫଳ ସମାନ ହେବ। ତା ମାନେ ଆମେ ଯଦି କହିବା ABCD ରମ୍ବସର କ୍ଷେତ୍ରଫଳ ସମାନ ଦୁଇ ଗୁଣନ ABC ତ୍ରିଭୁଜ ଇକ୍ୱାଲ ଟୁ ADC ତ୍ରିଭୁଜ, ଅତଏବ ଦୁଇ ଗୁଣନ ABC ତ୍ରିଭୁଜ ABC ର କ୍ଷେତ୍ରଫଳ। ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଜାଣିଯିବା ଆଉ ତାକୁ ଦୁଇରେ ଗୁଣନ କରିଦେବା, ତାହେଲେ ଟୋଟାଲ ରମ୍ବସର କ୍ଷେତ୍ରଫଳ ଆମେ ଜାଣିଯିବା। ତେବେ ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ କଣ? ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛୁ ହାଫ ଭୂମି ଗୁଣନ ଉଚ୍ଚତା। ହାଫ, ଏଇ କ୍ଷେତ୍ରରେ ଭୂମି ଯଦି ଆମେ AC କୁ ଭୂମି ନେବା, ଉଚ୍ଚତା ହେଲା କଣ? BO। BO ଦୁଇ ଦୁଇ କଟିଗଲା, ତାହେଲେ ଏଟା ହେଇଗଲା AC ଗୁଣନ BO। BO। ତାହେଲେ ଆମେ କଣ ଜାଣୁ ଯେ AC କର୍ଣ୍ଣ ଯେତେବେଳେ BD କର୍ଣ୍ଣକୁ ଛେଦ କରୁଛି, ତାହେଲେ BD କୁ ସମଦ୍ୱିଖଣ୍ଡ କରୁଛି, ମାନେ BO is equal to DO। ତାହେଲେ BO is equal to 2BD, sorry, half BD। BO is equal to BD ର ଅଧା, BD ର ଅଧା ହଉଛି BO। ତାହେଲେ ଆମେ BO ଜାଗାରେ ହାଫ BD ଲେଖିପାରିବା। ହେଲା? ତାହେଲେ ଇଏ ପୁଣି କଣ ହେଲା? ତାମାନେ ଇଏ ହେଲା ହାଫ AC ଗୁଣନ BD। AC ଦେଖ ଗୋଟିଏ କର୍ଣ୍ଣ, BD ଗୋଟିଏ କର୍ଣ୍ଣ। ତାହେଲେ ଏଠୁ ଆମର ପ୍ରମାଣିତ ହୋଇଗଲା ଯେ ରମ୍ବସର କ୍ଷେତ୍ରଫଳ ସମାନ କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ, ହାଫ ଗୁଣନ AC into BD। ତାହେଲେ ଆମର ଏଇ ଯୋଉ ସୂତ୍ର ଦିଆହେଇଛି, ରମ୍ବସର କ୍ଷେତ୍ରଫଳ ସମାନ ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇଟା ଆମେ ପ୍ରମାଣ କରିଦେଲେ। ଆମେ ଏଇ ସୂତ୍ର ଯଦି ଜାଣିଥିବା, ରମ୍ବସର କ୍ଷେତ୍ରଫଳ ଯଦି କର୍ଣ୍ଣ ଦୁଇଟା ଦତ୍ତ ଅଛି, ତାହେଲେ ଆମେ ସହଜରେ ତାର ଉତ୍ତର କରିପାରିବା।